ହାଏ ସାଙ୍ଗମାନେ, ତ ମୁଁ ଆଜି ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସିଛି ନା, ବହୁତ କାମ ଥିଲା ତ ମୁଁ ବ୍ୟସ୍ତ ଥିଲି ଟିକେ କାମରେ, ତ ମୁଁ ନିଜେ କିଛି ଭିଡ଼ିଓ ବନେଇ ପାରିନଥିଲି। ଯାହା ଯେମିତି ଭିଡ଼ିଓ ବନେଇକି ସେୟାର କରିଦେଇଥିଲି। ତ ସମସ୍ତେ ଚାଲିଗଲେ ମୋତେ ଛାଡ଼ିକି, ନାନୀ ବି ପଳେଇଗଲେ, ମାମୁଁ, ଟିନୁ ସବୁ ପଳେଇଗଲେ, ରୀନା ବି ଆସିଥିଲା, ରୀନା ବି ପଳେଇଲା। ତ ମୁଁ ଏକା ହେଇଗଲି। ଆଜି ଇଏ ବି ପଳେଇବେ ରାତିରେ। ଜାଣିନି ବ୍ଲଗ୍ ଭିଡ଼ିଓ କରିପାରିବି କି ନ କରିପାରିବି, କାହିଁକିନା ଝିଅଟା ନା ମୋତେ ପ୍ରାୟ ଟାଇମ୍ରେ ଭିଡ଼ିଓ ହିଁ କରିବାକୁ ଦେଉନି। ଆଜି ଆମେ ଯାଇଥିଲୁ, କିଛି କାମ ଥିଲା, ଯାଇଥିଲୁ ବେତଡ଼ା, ତ ସେଠି ବି ମୁଁ କିଛି ବ୍ଲଗ୍ କରିପାରିଲିନି କେବଳ ଝିଅଟା ପାଇଁ। ଆଉ ଇଏ ତ କ୍ୟାମେରା ସାମ୍ନାକୁ ହିଁ ଆସିବେନି, ତାକୁ ଲାଜ ଲାଗେ, ସେ ଆସିବେନି ଜମା ବି। ତ ଯାହା ଯେମିତି ଆପଣ ତାଙ୍କୁ ଦେଖିଥିଲେ। ତାପରେ ସିଏ ବି ବ୍ୟସ୍ତ ରହିଗଲେ ରଜ କାମରେ। ତ କାଲି ଆଜି 2 ଦିନ ବି ଫାଙ୍କା ବି ନଥିଲା। କାଲି ବେଳଓଳି ବି ସେ ନଥିଲେ ଘରେ, ସେ ଚାଲି ଯାଇଥିଲେ ରୀନାକୁ ନେଇକି ଭଦ୍ରକ ଯାଇଥିଲେ। ତ ରୀନା ଗୋଟେ ମଙ୍ଗଳସୂତ୍ର ଆଣିଥିଲା, ତା ପୁଅ ତା ମଙ୍ଗଳସୂତ୍ରଟାକୁ ପୁଣି ଭାଙ୍ଗିଦେଲା। ତ ତାକୁ ନେଇକି ଯାଇଥିଲେ କାଲି ବେଳଓଳି, ପହରଦିନ ଆଣିଥିଲେ ନା, ତ କାଲି ଯାଇଥିଲେ ତାକୁ ବଦଳେଇକି ଆଉ ଗୋଟେ ଆଣିଲେ। ତ ମୁଁ ଆଜି ଯାଇଥିଲି, ମୋର କିଛି ଜିନିଷ ଆଣିଲି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କୁନୁ ମାଆଙ୍କର କିଛି ସ୍ପେଶାଲ୍ ଆଣିଲି, ମୋର ବି ଆଣିଲି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତାଙ୍କ ଜିନିଷପତ୍ର ସଜଡ଼ା ସଜଡ଼ି କରିବି। ସେ ରାତିରେ ବାହାରି ଯିବେ ନା, ରାତି 4ଟାରେ ତାଙ୍କର ଗାଡ଼ି ଅଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ରୋଷେଇବାସ ସାରି ଦେଇଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। କେତେ ସମୟରେ କହିବ? ହାଏ ସାଙ୍ଗମାନେ, ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇ ବ୍ୟାଗ୍ଟା ସେଦିନ ରୀନା ଆଉ ତା ଭାଇ ଯାଇଥିଲେ ଭଦ୍ରକ, ତ ମୋ ପାଇଁ ଆଣିଥିଲେ। ମୁଁ କାଲି ମୋ ପାଇଁ ଗୋଟେ ଇୟରିଂ ଆଣିଲି, ତ ସୁନାରେ। ଫାର୍ଷ୍ଟ ଟାଇମ୍ ଜୀବନରେ କିଛି ମୋ ପାଇଁ ମୁଁ ଆଣିଲି ସୁନାରେ। ମୁଁ କେବେ ଯାଇନଥିଲି ସୁନା ଦୋକାନକୁ କିଛି ଆଣିବା ପାଇଁ, ମୋ ପାଇଁ ଆଜି ଆଣିଲି। ଦେଖନ୍ତୁ କେମିତି ଲାଗୁଛି କହିବେ। କେମିତି ଲାଗୁଛି କହିବେ। ୟାଙ୍କର ଏଇଟା ବହୁତ ପସନ୍ଦ ହେଲା, ତ ମୁଁ ଆଣିଲି। ତ ୟାଙ୍କ ପସନ୍ଦର ଜିନିଷ ପିନ୍ଧିଲେ ନା ମୋତେ ବହୁତ ଖୁସି ଲାଗେ। ଦେଖିପାରୁଥିବେ କେମିତି ଲାଗୁଛି କହିବେ। ଏଇଟା କେଡିଏମ୍ରେ ଅଛି। ଏଇଟା ହେଉଛି କୁନୁମାଙ୍କର ପାଉଁଜି, ଦେଖିପାରୁଥିବେ। ମୋତେ ବହୁତ ସୁନ୍ଦର ଲାଗିଲା ପାଉଁଜିଟା, ରୂପାଟା ବି ବହୁତ ଭଲ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ମୋ ପାଇଁ। ମୋର ନା ପାଉଁଜି ପ୍ରତି ବହୁତ ଦୁର୍ବଳତା ଅଛି। ମୁଁ ପାଉଁଜି ଦେଖିଲେ ଜମା ବି ରହିପାରେନି, ସେ କସ୍ମେଟିକ୍ ପାଉଁଜି ହଉ କିମ୍ବା ରୂପା ହଉ। ମୋର ଗୋଟେ ପାଉଁଜି ଥିଲା, ତ ମୁଁ ତାକୁ ବଦଳେଇକି ଏଇଟା ନେଇ ଆସିଲି। ତ ବୋଉ ଏବେ ମୋତେ ଗାଳି ଦେଇକି ଗଲେ, କହିଲେ ସଜ ହଉନୁ, ଭିଡ଼ିଓ ବନଉଛୁ। ଆଉ ମୁଁ ନା ସକାଳୁ ଆଜି ମନ ହଉନି ସଜ ହେଇତେ। ସବୁ ମୋତେ ଛାଡ଼ିକି ଚାଲିଗଲେ, ନାନୀ ହେରିକା ପଳେଇ ଯାଇଥିଲେ, ଇଏ ବି ପଳେଇଲେ କାଲି ରାତିରେ। ତ କ'ଣ କରିବା, ଯିବାକୁ ତ ପଡ଼ିବ। କାଲି ରାତିରେ ସେ ଗଲାବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ଭିଡ଼ିଓ ବନେଇବା ଅବସ୍ଥାରେ ଥିଲିନି। ମୋ ମନ ବହୁତ ଦୁଃଖ ଥିଲା, ଏବେ ବି ବହୁତ ଦୁଃଖ ଅଛି। କେବଳ ଆପଣଙ୍କ ସହିତ କଥା ହେଉଛି, ତ ସେଥିପାଇଁ ଟିକେ ଭଲରେ କଥା ହେଉଛି। ଆଉ ଶାଢ଼ୀ ଗୋଟେ ଆଣିଥିଲି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଯାହା ଆଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଦୁଃଖର କଥା ହେଉଛି, କାଲି ମାନେ ଶୁକ୍ରବାର ଆମର ବିଖ୍ୟାତ ଖଳନାୟକ ରାଇମୋହନ ସାର୍ଙ୍କର ଡେଥ୍ ହେଇଗଲା। ତ ବହୁତ ଦୁଃଖ ଲାଗୁଛି।
ସାର୍ ବହୁତ ଭଲ ଆକ୍ଟର୍ ଥିଲେ, ବହୁତ ଲୋକ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ଆମର ଗୋଟେ ଆମ ସିନେ ଜଗତର ଗୋଟେ ଅପୂରଣୀୟ କ୍ଷତି ରହିଗଲା। ତ କ'ଣ କରିବା, ଯିଏ ଆସିଛି ସେ ତ ଯିବ, ତ ତାକୁ ଇଏ କରିକି ଆମକୁ ଆଗକୁ ଯିବାକୁ ହେବ। ତ ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। ତ ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଯେଉଁଠି ବି ରୁହନ୍ତୁ ଭଲ ରୁହନ୍ତୁ ସେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।